ସୋମବାର ଦ୍ୱାଦଶୀ ତିଥି ଅବସରରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ପ୍ରଳମ୍ବାସୁର ବଧ ବେଶରେ ଶୋଭା ପାଇଥିଲେ ବଡ଼ଠାକୁର ଶ୍ରୀ ବଳଭଦ୍ର। ହଳ ମୁଷଳ ଧାରଣ କରିଥିଲେ ଶ୍ରୀ ବଳଭଦ୍ର। ଠାକୁରଙ୍କ ନିମ୍ନରେ ରହିଥିଲା ପ୍ରାୟ 4 ଫୁଟ ଉଚ୍ଚତାର ପ୍ରଳମ୍ବାସୁରର ଏକ କାଠ ମୂର୍ତ୍ତି। ଅସୁରର କାନ୍ଧ ମିଶା ଦୁଇ ଭୁଜରେ ବଡ଼ଠାକୁର ବସିଲା ଭଳି ପ୍ରତୀୟମାନ ହେଉଥିଲେ। ଦ୍ୱିପହର ଧୂପ ପରେ ବେଶ ହୋଇ ସନ୍ଧ୍ୟା ଧୂପ ସରିବା ପର୍ଯ୍ୟନ୍ତ ଠାକୁରେ ଏହି ବେଶରେ ଉଭା ହୋଇଥିଲେ। ବଡ଼ ଦେଉଳରେ ଶ୍ରୀକୃଷ୍ଣ ଲୀଳା ପାଳନ ଅବସରରେ ସୋମବାର ପ୍ରଳମ୍ବାସୁରକୁ ବଧ କରିଛନ୍ତି ଶ୍ରୀ ବଳଭଦ୍ର। ଦୋଳମଣ୍ଡପ ସାହି ପକ୍ଷରୁ ପ୍ରଳମ୍ବାସୁର ଚରିତ୍ର ବାହାରିଥିଲା। ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିର ଜଗମୋହନରେ ପ୍ରଳମ୍ବାସୁର ବଧ ନୀତି ହୋଇଥିଲା। ପ୍ରଳମ୍ବାସୁର କାନ୍ଧରେ ବଳରାମ ଓ କୃଷ୍ଣ ବସି ଚାପିଦେବାରୁ ଅସୁରର ପ୍ରାଣବାୟୁ ଉଡ଼ିଯାଇଥିଲା। ଭକ୍ତମାନେ ଠାକୁରଙ୍କ ଏହି ଲୀଳା ଦେଖି ଧନ୍ୟ ହୋଇଥିଲେ।
ଏ ଭାଇ ବଳରାମ।
କିଏ ଜିତୁଛି, କିଏ ହାରୁଛି? ହା ହା ହା।
ବଳରାମ।